Hello friends, welcome to Braja Tutorials. ତ ଆଗରୁ ଆମେ କ'ଣ ଆଲୋଚନା କରିଥିଲେ ପିଲାମାନେ? ତ ଆମେ ଆଗରୁ ଆଲୋଚନା କରିଥିଲେ ଅସହଯୋଗ ଆନ୍ଦୋଳନ। କ'ଣ ଆଲୋଚନା କରିଥିଲେ ନା ଅସହଯୋଗ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିଥିଲେ, ବୁଝିପାରିଲେ? ଯାହାକି 1922 ମସିହା, ଆପଣମାନେ ସୋର ରଖିଥିବେ ଯେ ସେଟା କ'ଣ ହେଇଥିଲା 1922 ମସିହାରେ। କ'ଣ ହେଇଥିଲା ସେଟା ନା ଚୌରି ଚୌରା ଘଟଣା ଦ୍ୱାରା। ସେଟା କେବେ ହେଇଥିଲା? 1922 ଫେବୃଆରୀ 5 ତାରିଖ। କେବେ ହେଇଥିଲା? ଫେବୃଆରୀ 5 ତାରିଖ। ସେଟା କ'ଣ ହେଇଥିଲା ନା ଚୌରି ଚୌରା ହତ୍ୟାକାଣ୍ଡ ହେଇଥିଲା, ଯାହାଫଳରେ ସେଇ ଅସହଯୋଗ ଆନ୍ଦୋଳନଟା କ'ଣ ହେଇଥିଲା ନା ସ୍ଥଗିତ ହୋଇଯାଇଥିଲା। ପିଲାମାନେ, ବୁଝିପାରିଲ ନା ନାହିଁରେ? ସେ ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା ନା ସ୍ଥଗିତ ହୋଇଯାଇଥିଲା। ତାପରେ ଗୋଟିଏ କ'ଣ ହେଇଥିଲା ନା 1930, ତାପରେ କ'ଣ ହେଇଥିଲା 1930 ମାର୍ଚ୍ଚ 12, ବୁଝିପାରିଲେ? ମାର୍ଚ୍ଚ 12 ତାରିଖରେ କ'ଣ ହେଇଥିଲା ନା ପିଲେ, ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଇଥିଲା। ତ ଆଜି ଆମେ ସେଟା କ'ଣ କରିବା ନା ଦେଖନ୍ତୁ ଏଠାରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ, ଏଥିରେ ଓଡ଼ିଶାର ଭୂମିକା ଆଲୋଚନା କରିବା। ତ ପ୍ରଥମେ ଆଜି ଆମେ ପିଲା ଆଲୋଚନା କରିବା ସେ ଆନ୍ଦୋଳନର ପୃଷ୍ଠଭୂମି, ଆନ୍ଦୋଳନ କିପରି ସୃଷ୍ଟି ହେଇଥିଲା, ବୁଝିପାରିଲେ ନାହିଁ? କାହିଁକି ସେଇଟା ସୃଷ୍ଟି ହେଇଥିଲା ପ୍ରଥମେ ଜାଣିବା ଯେ ଗାନ୍ଧିଜୀ କ'ଣ କରିଥିଲେ ନା ଗାନ୍ଧିଜୀ ଥିଲେ ଅହିଂସା ମାର୍ଗର ପ୍ରଦର୍ଶକ। ସେ ଅହିଂସା ଆଉ ସତ୍ୟକୁ ଭଲ ଭାବରେ ସେ କ'ଣ ଗ୍ରହଣ କରୁଥିଲେ। ଯେଉଁ ଅହିଂସା ମାର୍ଗ ହିଁ ତାଙ୍କୁ କ'ଣ କରୁଥିଲା ନା ତାଙ୍କର ସବୁ ଆନ୍ଦୋଳନରେ ସେ ଅହିଂସା ଆଉ ସତ୍ୟକୁ ହିଁ ସେ ପ୍ରୟୋଗ କରୁଥିଲେ, ବୁଝିପାରିଲେ? ସତ୍ୟାଗ୍ରହ କରୁଥିଲେ ଅହିଂସା ଆଉ ସତ୍ୟ ମାଧ୍ୟମରେ, ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଦେଖିବା ସେ ଆଇନ ଅମାନ୍ୟ ଆନ୍ଦୋଳନରେ କିପରି ସେ ଅହିଂସା ଆଉ ସତ୍ୟକୁ ଆଧାର କରି ସେ ଆନ୍ଦୋଳନକୁ ସେ ପରିଚାଳନା କରିଛନ୍ତି। ଦେଖନ୍ତୁ ଏଠାରେ ଯେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ, କେବେ ସ୍ଥଗିତ ରହିଥିଲା? 1922 ମାର୍ଚ୍ଚ 5 ତାରିଖ ଦିନ ଯେତେବେଳେ କ'ଣ ହେଇଥିଲା ନା ସେ ଚୌରି ଚୌରା ଆନ୍ଦୋଳନ କ'ଣ ହେଇଥିଲା? ହୋଇଥିଲା। ସେଥିରେ କ'ଣ କେତେ ଜଣ ପୋଲିସ ମରିଥିଲେ ରେ? 21 ଜଣ ପୋଲିସ ମୃତ୍ୟୁବରଣ କରିଥିଲେ। ଗୋଟେ ତାର କ'ଣ ଚୌରି ଚୌରା ସେ ଯେଉଁ ତାର ସେ ପୋଲିସ ଥାନାଟା ଜାଳି ଦିଆଯାଇଥିଲା, ଯାହାଫଳରେ ସେଟା ପୁରାପୁରି ନଷ୍ଟ ହେଇଥିଲା। ତ ଏହିସବୁ ହିଂସାତ୍ମକ କାଣ୍ଡକୁ ସେ ଦେଖି କ'ଣ କରିଥିଲେ ନା ତାଙ୍କର ସେଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରି ରଖିଦେଇଥିଲେ। ବୁଝିପାରିଲେ ନା ନାହିଁ? ବୁଝିପାରିଲେ ନା ପିଲାମାନେ? ଯଦି ବୁଝି ନ ପାରିଛ ତାହେଲେ କମେଣ୍ଟ କର, ହେଲା। ତାହେଲେ ଏଠାରେ ଦେଖନ୍ତୁ ଯେ ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦ ଆରମ୍ଭ, ଇଂରେଜ ସରକାରଙ୍କ ଦମନ ଲୀଳା। କ'ଣ ହେଇଥିଲା ନା ଏହି ସମୟରେ ଯେ ଗାନ୍ଧିଜୀ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଲେ ସତ, କିନ୍ତୁ ତାହା ଲୋକମାନଙ୍କ ମନରୁ ହଟି ନଥିଲା। ଲୋକମାନେ କ'ଣ ଜାତୀୟତାବାଦ ଭାବ ସେଥିରେ ସୃଷ୍ଟି ହେଇଥିଲା, ବୁଝିପାରିଲେ ନା ନାହିଁ? ଜାତୀୟତାବାଦ ମାନେ କ'ଣ? ଯେ ନିଜ ରାଷ୍ଟ୍ରକୁ କ'ଣ କରିବ, ଭଲ ପାଇବ ଓ ଅନ୍ୟ ରାଷ୍ଟ୍ର ପ୍ରତି ଟିକେ ଘୃଣ୍ୟ ଭାବ ରଖିବ, ସେଟା କ'ଣ ଜାତୀୟତାବାଦ, ବୁଝିପାରିଲେ? ତ ସେହିପରି ଜାତୀୟତାବାଦ ଆମର ଭାରତୀୟମାନଙ୍କ ମଧ୍ୟରେ ସୃଷ୍ଟି ହେଇଥିଲା, ବୁଝିପାରିଲେ? ଚାଲନ୍ତୁ ଦେଖିବା ଏଠାରେ ଯେ ସେମାନେ କିପରି ଭାବରେ ସେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଗେଇ ନେଇଥିଲେ, ତାହାକୁ ଆଜି ଆମେ ଆଲୋଚନା କରିବା। ତ ଦେଖନ୍ତୁ ଏଠାରେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଏବଂ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ତ ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଲା। ତ କଂଗ୍ରେସ ଦ୍ୱାରା କିଛି କ'ଣ ହେଲା ନା କିଛି ଗୋଟେ ସ୍ଥାଣୁତା ମାନେ ପରିବର୍ତ୍ତନ ଆସିଲା, ବୁଝିପାରିଲେ ନା ନାହିଁ? କିନ୍ତୁ ସାଇମନ୍ କମିଶନ ପିଲାମାନେ, ଇଂଲଣ୍ଡ କ'ଣ ଗୋଟେ ସାଇମନ୍ କମିଶନ ଗଠନ ହେଇଥିଲା। କାହା ଅଧ୍ୟକ୍ଷତାରେ ପିଲେ? 1927 ମସିହା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏହି କମିଶନ ଗଠିତ ହୋଇଥିଲା ବା ସାଇମନ୍ କମିଶନ ଗଠିତ ହୋଇଥିଲା। ପିଲାମାନେ ଲେଖିନିଅ, ସାଇମନ୍ କମିଶନ କେବେ ଓ କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? 1927 ମସିହା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ସାଇମନ୍ କମିଶନ ଗଠିତ ହୋଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ, ବୁଝିପାରିଲ ନାହିଁ? ତ ଏଥିରେ ଯେତେ ବି 7 ଜଣ ସଦସ୍ୟ ଥିଲେ ପିଲେ, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ ରେ? 7 ଜଣ ସଦସ୍ୟ ଥିଲେ। 7 ଜଣ ବିଶିଷ୍ଟ ସେଟା ଗୋଟେ ସଂଗଠନ ଥିଲା ବା ସେଟା ଗୋଟେ କମିଶନ ଥିଲା, ବୁଝିପାରିଲେ ନା ନାହିଁ? ସେଥିରେ କୌଣସି ଭାରତୀୟ ବି ନଥିଲେ, ଭାରତୀୟ ନଥିଲେ, ବୁଝିପାରିଲ ନା ନାହିଁ? ତେଣୁ ଭାରତୀୟମାନେ ଏହାକୁ ବର୍ଜନ କରିଥିଲେ। ସେଥିରେ କୌଣସି ଭାରତୀୟ ନଥିବାରୁ ସେମାନେ କ'ଣ କରିଥିଲେ ନା ଭାରତୀୟମାନେ ଏଇ ସାଇମନ୍ କମିଶନକୁ ବର୍ଜନ କରିଥିଲେ। ତେଣୁ କ'ଣ ହେଲା? 1927 ମସିହା ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନ ବର୍ଜନ କରିବା ପାଇଁ ସ୍ଥିର କରାଗଲା।
ସାଇମନ କମିଶନକୁ ବର୍ଜନ କରିବା ପାଇଁ କଂଗ୍ରେସର କେଉଁ ଅଧିବେଶନରେ ସ୍ଥିର କରାଗଲା ରେ? ନା ମାଡ୍ରାସଠାରେ ବସିଥିବା ଜାତୀୟ କଂଗ୍ରେସର ଅଧିବେଶନରେ କ'ଣ କରାଗଲା? ସେଇ ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବୁଝିପାରିଲେ? କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ସଭା, ହିନ୍ଦୁ ମହାସଭା। ପିଲାମାନେ, ମୁସଲିମ ଲିଗ୍ କିଏ ପ୍ରତିଷ୍ଠା କରିଥିଲେ? କିଏ କହିପାରିବ? କିଏ କହିପାରିବ? ମୁସଲିମ ଲିଗ୍ କିଏ ପ୍ରତିଷ୍ଠା କରିଥିଲେ? ତ ଆମେ ଦେଖିବା ମୁସଲିମ ଲିଗ୍ କିଏ ପ୍ରତିଷ୍ଠା କରିଥିଲେ, ଲେଖିବା ଆମେ, ଦେଖିବା ଆମେ ମହମ୍ମଦ ଅଲି ଜିନ୍ନା। କିଏ କରିଥିଲେ? ମହମ୍ମଦ ଅଲି ଜିନ୍ନା। ବୁଝିପାରିଲେ? ହେଲା, ମୁସଲିମ ଲିଗ୍ କିଏ କରିଥିଲେ ରେ? କିଏ ପ୍ରତିଷ୍ଠା କରିଥିଲେ? ମହମ୍ମଦ ଅଲି ଜିନ୍ନା। କେବେ? 1906 ମସିହାରେ। କେବେ କରିଥିଲେ? 1906 ମସିହାରେ। ପିଲେ, ହିନ୍ଦୁ ସଭା କିଏ ଗଠନ କରିଥିଲେ ରେ? କିଏ କହିପାରିବ? ହିନ୍ଦୁ ସଭା କିଏ ଗଠନ କରିଥିଲେ? ତ ହିନ୍ଦୁ ମହାସଭା ପିଲାମାନେ, ତ ଟୋଟାଲ ଆମର ଭାରତୀୟମାନେ ହିଁ କ'ଣ କରିଥିଲେ? ସେଟା ଗଠନ କରିଥିଲେ। କେବେ? କେବେ? 1918 ମସିହାରେ। ବୁଝିପାରିଲେ? 1918 ମସିହାରେ ଗଠନ କରିଥିଲେ। ତ ସେଇ ହିନ୍ଦୁ ମହାସଭା ଆଉ କ'ଣ ମୁସଲିମ ଲିଗ୍, ଯାହାକି ମହମ୍ମଦ ଅଲି ଜିନ୍ନା ଗଠନ କରିଥିଲେ, ସେ କ'ଣ କରିଥିଲେ ନା ଆମର ଏଇ ଯେଉଁ ସାଇମନ କମିଶନକୁ ବର୍ଜନ କରିବାର କ୍ଷେତ୍ରରେ ସେମାନେ କ'ଣ କରିଥିଲେ? ସମର୍ଥନ କରିଥିଲେ। ବୁଝିପାରିଲେ ନାହିଁ? ତ 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା। ତ ସାଇମନ କମିଶନ କେବେ ଭାରତରେ ପଦାର୍ପଣ କରିଥିଲା? 1928 ଫେବୃଆରୀ 3। କେବେ ଗଠିତ ତାର, କେବେ ତାର ଗଠନ କରାଯାଇଥିଲା ନା 1927ରେ। କାହା ଦ୍ୱାରା? ସାର୍ ଜନ୍ ସାଇମନଙ୍କ ଦ୍ୱାରା। ବୁଝିପାରିଲେ? ତ ଯେତେବେଳେ ସେ କ'ଣ ହେଲା ନା ଭାରତର ମୁମ୍ବାଇ ସହରକୁ, କେବେ ଭାରତର ମୁମ୍ବାଇ ସହରକୁ ଯେତେବେଳେ ସେ ପଦାର୍ପଣ କଲା, ସେଠାରେ ଲୋକମାନେ କ'ଣ ବୋଲି କହିଥିଲେ ଯେ ସାଇମନ ଫେରିଯାଅ ଧ୍ୱନିରେ ତାକୁ ସ୍ୱାଗତ କରିଥିଲେ। କ'ଣ କରିଥିଲେ? ସାଇମନ ଫେରିଯାଅ ବୋଲିକି କହିଥିଲେ ଆଉ ତାକୁ କଳା ପତାକା ଦେଖାଇଥିଲେ। ବୁଝିପାରିଲେ ନା ନାହିଁ? ତ ଦେଖନ୍ତୁ, କମିଶନ ପ୍ରଦର୍ଶନ କଥା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ ସମ୍ମୁଖୀନ ହୋଇଥିଲେ। ତ କ'ଣ ହେଇଥିଲା? ଯେତେ ବି ସ୍ଥାନ ସେ ଯାଇଛନ୍ତି, ଯେଉଁ ସବୁ ସ୍ଥାନକୁ ସେ ସାଇମନ କମିଶନ ଯାଇଛି, ସେ ସ୍ଥାନ ଗୁଡ଼ିକ କ'ଣ କରାଯାଇଛି ନା ଲୋକମାନେ କ'ଣ କରିଛନ୍ତି? ହରତାଲ ପାଳନ କରିଛନ୍ତି। ହରତାଲ ମାନେ କ'ଣ ନା ସବୁବେଳେ ବିରୋଧ କରିଛନ୍ତି, ଯାହାଫଳରେ କ'ଣ ହେଇଛି ନା ତାଙ୍କୁ ଲାଠି ଚାଳନା ମଧ୍ୟ କରାଯାଇଥିଲା, ଯାହାଫଳରେ ସେ ଲାଠି ମାଡ଼ ମଧ୍ୟ ସହିବାକୁ ପଡ଼ିଥିଲା ଲୋକମାନଙ୍କୁ। ବୁଝିପାରିଲେ? ତ ଲକ୍ଷ୍ନୌରେ କିଏ? ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ମାଡ଼ ଶିକାର ହେଇଥିଲେ, ଯାହାକି ସେମାନେ ଲକ୍ଷ୍ନୌ ନେତୃତ୍ୱ ନେଇଥିଲେ। କ'ଣ ପାଇଁ? ସାଇମନ କମିଶନକୁ ବିରୋଧ କରିବା ପାଇଁ। ବୁଝିପାରିଲେ ନା ନାହିଁ? ତାହେଲେ ଦେଖନ୍ତୁ ଏଠାରେ ଯେ ଲାହୋରଠାରେ କିଏ? ପଞ୍ଜାବର କେଶରୀ କିଏ ରେ? ଲାଲା ଲଜପତ ରାୟ। ଲାଲା ଲଜପତ ରାୟ କିଏ ନା ତାକୁ କ'ଣ ବୋଲି କୁହାଯାଏ? ପଞ୍ଜାବର କେଶରୀ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲେ ନା ନାହିଁ? ତ ସେଇ ପଞ୍ଜାବର କେଶରୀ ଯିଏକି ଲାଲା ଲଜପତ ରାୟ କେଉଁଠାରେ? ଲାହୋରଠାରେ କ'ଣ କରିଥିଲେ? ସାଇମନ କମିଶନକୁ ବିରୋଧ କରିବା ପାଇଁ ନେତୃତ୍ୱ ନେଇଥିଲେ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ହଁ, ଚାଲନ୍ତୁ ଦେଖିବା ନେକ୍ସଟ। ତ ସେ ଲାଲା ଲଜପତ ରାୟ କେବେ ମୃତ୍ୟୁବରଣ କରିଥିଲେ? 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ। କାହିଁକି ମୃତ୍ୟୁବରଣ କରିଥିଲେ ନା ଲାହୋରଠାରେ ସେ ଯେଉଁ ନେଇଥିଲେ କ'ଣ ସାଇମନ କମିଶନ ବିରୋଧରେ ଯେଉଁ ନେତୃତ୍ୱ ନେଇଥିଲେ, ତାଙ୍କୁ ସେଟା କ'ଣ ଲାଠି ମାଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାଦ୍ୱାରା ସେ କ'ଣ ହେଇଥିଲେ? ତାଙ୍କର ମୃତ୍ୟୁବରଣ ଘଟିଥିଲା। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଆଗକୁ ବଢ଼ିବା। ସାଇମନ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ପ୍ରମାଣିତ ଥିଲେ। ହେଲା କି ନାହିଁ? କ'ଣ ହେଲା ନା ସାଇମନ କମିଶନ ଯେତେବେଳେ କ'ଣ ହେଲା ଭାରତକୁ ଆସିଲା, ଆଉ ସେତେବେଳେ ବହୁତ ଲୋକ କ'ଣ ହେଇଥିଲେ? ବନ୍ଦୀ ହେଇଥିଲେ। ଆଉ ଲାଲା ଲଜପତ ରାୟ ଯାଇକି ପଞ୍ଜାବର କେଶରୀ ବୋଲି କୁହାଯାଏ, ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ହେଲା, ବହୁତ ଲୋକ ଲାଠି ମାଡ଼ର ସମ୍ମୁଖୀନ ହେଇଥିଲେ, ଯାହାଫଳରେ କ'ଣ ହେଲା ନା ଆଉ ଗୋଟେ ଗଣ ଆନ୍ଦୋଳନର ସୃଷ୍ଟି କରିବା ପାଇଁ ଲୋକମାନେ ସ୍ଥିର କରିଦେଇଥିଲେ। ବୁଝିପାରିଲେ? ଗଣ ଆନ୍ଦୋଳନ ମାନେ କ'ଣ? ସମସ୍ତେ ମିଶିକି ଯେଉଁ ଆନ୍ଦୋଳନ ସୃଷ୍ଟି କରିଥାଏ କ'ଣ କୁହାଯାଏ? ଗଣ ଆନ୍ଦୋଳନ ବୋଲି କୁହାଯାଏ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଦେଖିବା ଯେ 1929ରେ ଲାହୋରଠାରେ ଜବାହରଲାଲ ନେହେରୁ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ତ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେଉଁ ଅଧିବେଶନରେ ଅନୁମୋଦନ କରାଯାଇଥିଲା ଆଉ କେବେ କରାଯାଇଥିଲା? ଏ ପ୍ରସ୍ତାବକୁ କିଏ ତାମାନେ ଅନୁମୋଦନ କରିଥିଲେ? ଦେଖନ୍ତୁ, 1929 ମସିହା ଜବାହରଲାଲଙ୍କ ଅଧ୍ୟକ୍ଷତାରେ, ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ କେଉଁଠାରେ? ଲାହୋରଠାରେ ହେଇଥିବା ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଦେଖିବା ପୁଣି। ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ସେଠାରେ ସେ ଜବାହରଲାଲ ନେହେରୁ କ'ଣ କହିଥିଲେ, ଯାହାକୁ ଆମେ ଚାଚାଜୀ ବୋଲି କହିଥାଉ। କ'ଣ କହିଥାଉ? ଚାଚାଜୀ କୁହନ୍ତି ନା ନାହିଁ? ଚାଚାଜୀ ବୋଲି କହିଥାଉ ନା ନାହିଁ? ଆରେ ଯଦି ପଣ୍ଡିତ ଜବାହରଲାଲ ନେହେରୁ ଚାଚାଜୀ, ତାହେଲେ ବାବୁଜୀ କିଏ ରେ? ବାବୁଜୀ କିଏ? ବାବୁଜୀ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହେଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିପାରିଲେ ନା ନାହିଁ? ତ ବାବୁଜୀ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଚାଚାଜୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ଆଉ ବାପୁଜୀ ହେଲେ କିଏ? ମହାତ୍ମା ଗାନ୍ଧୀ। ବୁଝିପାରିଲେ ତ? ଆମେ ଆଉ କୋଉଠି ଏଇଟା ଗୋଟେ ଜେନେରାଲ ନଲେଜ ଥିଲା, ମୁଁ କହିଦେଲି। ବୁଝିପାରିଲେ ନା ନାହିଁ? ତ ଆମେ ଦେଖିବା, ଆଗକୁ ବଢ଼ିବା ଯେ ସେଠାରେ ସେ କ'ଣ କରିଥିଲେ? ସେ ଲାହୋର ଅଧିବେଶନରେ, ସେ କଂଗ୍ରେସର ଲାହୋର ଅଧିବେଶନରେ କ'ଣ କରିଥିଲେ ନା ସେଠାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ସେଠାରେ ଗୃହୀତ କରାଯାଇଥିଲା। ଆଉ ସେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଯେଉଁ ଗୃହୀତ କରିଥିଲେ, ସେଠାରେ ସେ କ'ଣ କହିଥିଲେ ନା ପୂର୍ଣ୍ଣ ସ୍ୱାଧୀନତା, ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ ବୋଲିକିରି କିଏ କହିଥିଲେ? ଏଇଟା ଜବାହରଲାଲ ନେହେରୁ କହିଥିଲେ। ତ 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତ କ'ଣ ଦେଖ ନା ପ୍ରଥମେ କେବେ ଭାରତ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? 1929 ଡିସେମ୍ବର 31। କେଉଁ ନଦୀ କୂଳରେ? ରାବି ନଦୀ କୂଳରେ। କାହା ଦ୍ୱାରା ଉତ୍ତୋଳନ ହୋଇଥିଲା? ଜବାହରଲାଲ ନେହେରୁଙ୍କ ଦ୍ୱାରା ଉତ୍ତୋଳନ ହୋଇଥିଲା। ବୁଝିପାରିଲେ ନାହିଁ ଯେ ତିରଙ୍ଗା ପତାକା ପ୍ରଥମେ କରି କେଉଁଠାରେ ଉତ୍ତୋଳନ କରାଯାଇଥିଲା, କିଏ ଉତ୍ତୋଳନ କରିଥିଲେ ଏବଂ କେବେ ଉତ୍ତୋଳନ କରିଥିଲେ? ଏହା ଲେଖି ନିଅନ୍ତୁ, ନୋଟ୍ କରିନିଅନ୍ତୁ। କେବେ ଉତ୍ତୋଳନ କରିଥିଲେ? 1929 ଡିସେମ୍ବର 31 ତାରିଖରେ। କେଉଁଠାରେ? ରାବି ନଦୀ କୂଳରେ। ତ ସେଟା କିଏ ଉତ୍ତୋଳନ କରିଥିଲେ? ଜବାହରଲାଲ ନେହେରୁ। ବୁଝିପାରିଲେ ନାହିଁ? ତ 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ସେଠାରେ ପୁଣି କ'ଣ କରାଗଲା ନା 1930 ଜାନୁଆରୀ 26 ତାରିଖକୁ କ'ଣ କରାଗଲା? ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ସ୍ଥିର କରାଗଲା। ତ ସେଥିପାଇଁ ପିଲାମାନେ ଜାଣିଥିବେ, 1950 ମସିହା ଜାନୁଆରୀ 26 ତାରିଖରେ, ଜାନୁଆରୀ 26 ତାରିଖରେ ଯେଉଁ ତୁମର କ'ଣ କରାହେଇଛି ନା ସମ୍ବିଧାନ ଗଠନ କରାହେଇଛି। କାହିଁକି? ଏଇ 1930 ଜାନୁଆରୀ 26 ଯେଉଁ କ'ଣ କରାଯାଇଥିଲା, ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଯେଉଁ ଘୋଷଣା କରାଯାଇଥିଲା ବା ପାଳନ କରାଯାଇଥିଲା, ତାହାକୁ ଅନୁସରଣ କରି ଏଇ 1950 ଜାନୁଆରୀ 26 ତାରିଖ ଦିନ ସମ୍ବିଧାନ ଗଠନ କରାହେଇଥିଲା। ବୁଝିପାରିଲେ ନା ନାହିଁ? ତ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରକ ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କଲେ। ତାଙ୍କର 11 ନମ୍ବର ବା 11 ନମ୍ବର ଦଫାର ଚିଠା ସେ କ'ଣ କଲେ? କ'ଣ କଲେ? ସେ ଭାରତୀୟମାନଙ୍କର ସବୁ ଅସୁବିଧାକୁ ସେ କ'ଣ କଲେ? ଗୋଟେ ଚିଠାରେ ଲେଖିଦେଲେ ଆଉ ତାହାକୁ ଦେଲେ। ବୁଝିପାରିଲେ ନାହିଁ? ଯାହାକି ବ୍ରିଟିଶ ସରକାର କ'ଣ କଲା? ତାହାକୁ କର୍ଣ୍ଣପାତ କରିନଥିଲା। ଯାହାଫଳରେ ସେ ସମୟରେ ବଲ୍ଲାର୍ଡ଼ କିଏ ଥିଲେ? ସେ ସମୟରେ ବଲ୍ଲାର୍ଡ଼ ଥିଲେ ଲର୍ଡ଼ ଇରୱିନ୍। କିଏ ଥିଲେ ସେତେବେଳେ? ଲର୍ଡ଼ ଇରୱିନ୍। କିଏ ଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଲ୍ଲାର୍ଡ଼ କିଏ ଥିଲେ? ଲର୍ଡ଼ ଇରୱିନ୍। ବୁଝିପାରିଲେ ନାହିଁ? ମାତ୍ର ଲର୍ଡ଼ ଇରୱିନ୍ ଏହି ପ୍ରସ୍ତାବକୁ ଗ୍ରହଣ କରି ନଥିଲେ। ଫଳରେ କ'ଣ ହେଲା? 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ପୁଣି ଆଗକୁ ଯିବା। ତ ଏତିକିରେ କୌଣସି ଯଦି ବି ଡାଉଟ୍ ଅଛି, ତ ଯଦି କିଛି ବି କ୍ୱେଶ୍ଚନ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚୟ ତାର ଉତ୍ତର ମିଳିଯିବ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ ଏଠାରେ ଆନ୍ଦୋଳନର ଆରମ୍ଭ। ତ କାହିଁକି ଏଇ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା? ପିଲାମାନେ, ଆମେ ପ୍ରଥମେ ବୁଝିବା କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଇଥିଲା। ବୁଝିପାରିଲେ? ତାହାକୁ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ ଏଠାରେ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ କାହିଁକି ଆରମ୍ଭ ହେଇଥିଲା? ଦେଖ ଏଠାରେ ସେଟା କ'ଣ ଥିଲା ନା ଲୋକମାନେ ଆଗରୁ ଯେଉଁ ଲୋକମାନେ ଥିଲେ, କ'ଣ ଥିଲା? ଆଗରୁ ଲୋକମାନେ ସେମାନେ ଲୁଣ ପ୍ରସ୍ତୁତ କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ବୁଝିପାରିଲେ ନାହିଁ? ଆବାହମାନ କାଳରୁ, ଆବାହମାନ କାଳ ମାନେ କ'ଣ? ଆଗରୁ ଲୋକମାନେ କ'ଣ କରୁଥିଲେ ନା ତାଙ୍କ ଲୁଣ ପ୍ରସ୍ତୁତ କରିକି ସମୁଦ୍ର କୂଳରେ ଥିବା ସେ ଲୋକମାନେ, ଭାରତୀୟମାନେ କ'ଣ କରୁଥିଲେ? ଲୁଣ ପ୍ରସ୍ତୁତ କରିକି ସେମାନେ କ'ଣ କରୁଥିଲେ? ତାଙ୍କର ଜୀବିକା ନିର୍ବାହ କରି ଆସୁଥିଲେ। ମାତ୍ର କ'ଣ ହେଲା? ସରକାର ଏହି ଲୁଣ ପ୍ରତି କ'ଣ କଲେ ନା କର ବସେଇଲେ। କର ମାନେ କ'ଣ? ଟ୍ୟାକ୍ସ। ପିଲାମାନେ ଜାଣିଥିବ ଟ୍ୟାକ୍ସ, ଟ୍ୟାକ୍ସ, ଟ୍ୟାକ୍ସ ଜାଣିଥିବ ପିଲାମାନେ। ଟ୍ୟାକ୍ସ, ଟ୍ୟାକ୍ସ ମାନେ କର।
ବୁଝିପାରିଲେ ନା ନାହିଁ? ଏଇ କର ବସେଇଦେଲେ, ଯାହାଫଳରେ ଲୋକମାନେ ତାହାକୁ ଦେବା ପାଇଁ ଅସମର୍ଥ ହେଇଗଲେ। ବୁଝିପାରିଲେ? ତାହାକୁ ଦେବା କ'ଣ ସେମାନେ ଅସମର୍ଥ ହେଇଗଲେ। ଯେତେବେଳେ କ'ଣ ହେଲା, କିଛି ଲୋକ ଦେଇଦେଲେ, ବୁଝିପାରିଲେ? କିଛି ଲୋକ ଦେଇଦେବା ପରେ କ'ଣ କଲେ? ସେଇ କରକୁ ପୁଣି ଦୁଇ ଗୁଣ କରିଦେଲେ। କ'ଣ କଲେ ସେମାନେ? ଦୁଇ ଗୁଣା କରିଦେଲେ। ଯାହାଫଳରେ କ'ଣ ହେଲା? ଯାହାଫଳରେ ଲୋକମାନେ ଆଉ ସେ କର ଦେଇପାରିଲେ ନାହିଁ। ସମସ୍ତେ କ'ଣ କଲେ? ସେ ଲୁଣ ପ୍ରସ୍ତୁତ ନ କରିକି ଭୋକ ଉପାସରେ କ'ଣ କଲେ? ମୃତ୍ୟୁବରଣ ମଧ୍ୟ କଲେ। ଯାହାଫଳରେ ଗାନ୍ଧିଜୀ ଏହାକୁ ଦେଖି କ'ଣ କଲେ? 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଲୋକମାନଙ୍କର ଏହି ଦୁର୍ଦ୍ଦଶାକୁ ଦେଖି କ'ଣ କରିଥିଲେ ଲୋକମାନେ? ଗାନ୍ଧିଜୀ କ'ଣ କରିଥିଲେ? 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ବୁଝିପାରିଲେ ନା ନାହିଁ? ସେ କ'ଣ କରିଥିଲେ? ସେ 1930 ମାର୍ଚ୍ଚ 12 ତାରିଖ ଦିନ 241 ମାଇଲ, କ'ଣ, 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ସେ କ'ଣ କରିଥିଲେ ନା ଯାତ୍ରା କରିଥିଲେ। କେତେ ଜଣଙ୍କୁ ନେଇକି? 78 ଜଣଙ୍କ ସହିତ। ବୁଝିପାରିଲେ ନା ନାହିଁ? ସେ କ'ଣ ଥିଲେ? ସେ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ତ ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା କ'ଣ କରିଥିଲେ? ଯୋଗ ଦେଇଥିଲେ। ବୁଝିପାରିଲେ? ଯାହାଫଳରେ ତା'ର ସଂଖ୍ୟା ମଧ୍ୟ ବହୁ ଭାବରେ ବଢ଼ି ବଢ଼ି ଚାଲିଥିଲା। ହେଲା ତ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରାକୁ କ'ଣ କୁହାଯାଏ? ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ବୁଝିପାରିଲେ? ଦାଣ୍ଡି ଯାତ୍ରା କାହିଁକି ବୋଲି କାହିଁକି କୁହାଯାଏ ଏହାକୁ ନା ସେମାନେ ଯେଉଁ ସାବରମତୀ ଆଶ୍ରମ ଠାରୁ ଗୁଜୁରାଟର ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଯାତ୍ରା କରିଥିଲେ ପଦଚଲା, ବୁଝିଲେ ନାହିଁ? ସେହି ସମୟରେ ସେ ଟ୍ରେନରେ ଯାଇନଥିଲେ କି କୌଣସି ମୋଟର ସାଇକେଲ ଯାନର କୌଣସି ବି ବ୍ୟବହାର କରିନଥିଲେ, ସେ ପଦଚଲା ରାସ୍ତାରେ ଯାଇଥିଲେ। ବୁଝିପାରିଲେ ନାହିଁ? ଯାହାଫଳରେ ସେହି ଯେଉଁ ଯାଇଥିଲେ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ, ତାକୁ କ'ଣ ବୋଲି କୁହାଯାଏ? ତାହାକୁ କୁହାଯାଏ ଦାଣ୍ଡି ଯାତ୍ରା। କ'ଣ କୁହାଯାଏ ତାକୁ? ଦାଣ୍ଡି ଯାତ୍ରା ବୋଲିକିରି କୁହାଯାଏ। ବୁଝିପାରିଲେ ନା ନାହିଁ? ତାକୁ କ'ଣ ବୋଲି କୁହାଯାଏ? ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ବୁଝିପାରିଲେ ତ? 1930 ଏପ୍ରିଲ 6 ତାରିଖରେ ସକାଳରେ କ'ଣ କରିଥିଲେ ଗାନ୍ଧିଜୀ? ସେଇ ଜାଗାରେ ସେ ଯେଉଁ ଦାଣ୍ଡିର ଯେଉଁ ସମୁଦ୍ର କୂଳରେ ସେ ପହଞ୍ଚିଥିଲେ। 1930 ଏପ୍ରିଲ 6 ତାରିଖରେ ଗାନ୍ଧିଜୀ କ'ଣ କରିଥିଲେ? ସେଟା ସେ ପହଞ୍ଚିଥିଲେ ଆଉ ଲୁଣ ମୁଠାଇ ଧରିଥିଲେ ଆଉ କ'ଣ କରିଥିଲେ? ସେ ଲବଣ ଆଇନକୁ ଭଙ୍ଗ କରିଥିଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ବୁଝିପାରିଲେ ନାହିଁ ତ? ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ ସଂକେତ ପ୍ରଦାନ କଲା। ବୁଝିପାରିଲେ ତ ପିଲାମାନେ? ଆଜିର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ଆ ଉପରେ ମୁଁ କହିଦେଉଛି ନା ଆଇନ ଅମାନ୍ୟ ଆନ୍ଦୋଳନଟା କ'ଣ ଥିଲା। ଯେତେବେଳେ 1922 ମସିହାରେ ଯେଉଁ କ'ଣ ହେଇଥିଲା ନା ଚୌରି ଚୌରା ଆନ୍ଦୋଳନ ହେଇଥିଲା, ସେଥିରେ କ'ଣ ହେଇଥିଲା ନା ଗାନ୍ଧିଜୀ ସେ 1922 ମସିହା ସେ ଚୌରି ଚୌରା ହତ୍ୟାକାଣ୍ଡ ଯୋଗୁଁ ସେଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିଲେ। ଯାହାଫଳରେ କ'ଣ ହେଇଥିଲା, କିଛି ସମୟ ପାଇଁ ଗାନ୍ଧିଜୀ କ'ଣ କରିଥିଲେ, ସେ ଆନ୍ଦୋଳନରୁ ତାଙ୍କର କ'ଣ କରିଦେଇଥିଲେ, ସେ ଆନ୍ଦୋଳନରୁ ସେ କ'ଣ କରିଦେଇଥିଲେ ନା ଚୁପ୍ ପଡ଼ି ବସିଯାଇଥିଲେ। ତାପରେ କ'ଣ ହେଲା? ସେ ଯେତେବେଳେ ଦେଖିଲେ ଯେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ଏହା ଥିଲା ଯେ କିଛି ଲୋକ ହେଲେ ଭାରତୀୟ ଲୋକମାନେ କ'ଣ କଲେ, ସାଇମନ୍ କମିଶନ ଯେତେବେଳେ ଆସିଥିଲା 1927 ମସିହା, କେବେ? 1927 ମସିହା ଆସିଥିଲା, ଗଠନ ହେଇଥିଲା 1927 ମସିହାରେ, 1928 ମସିହା ସେ ଭାରତକୁ ଆସିଥିଲା। ବୁଝିପାରିଲେ? ଯାହାଫଳରେ ଲୋକମାନେ ଏହାକୁ ବିରୋଧ କରିବାରୁ ତାଙ୍କୁ ଲାଠି ମାଡ଼ ସହ୍ୟ କରିବାକୁ ପଡ଼ିଲା। ତାପରେ କ'ଣ କରିବାକୁ ପଡ଼ିଲା? ଲାଠି ମାଡ଼ ସହ୍ୟ କରିବା ପରେ ସେ ଲୋକମାନେ ମୃତ୍ୟୁବରଣ କଲେ। ହେଲା, କିଛି ମାନେ ଲୋକମାନ୍ୟ ବ୍ୟକ୍ତି ଥିଲେ, ଯିଏକି ଲାଲା ଲଜପତ ରାୟ, ସେ ଥିଲେ ପଞ୍ଜାବର କେଶରୀ, ସେ ଏଇ ଲାଠି ମାଡ଼ରେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଯାହାଫଳରେ ଲୋକମାନେ ଚାହିଁଲେ ଆଉ ଗୋଟେ ଗଣ ଆନ୍ଦୋଳନ ନିହାତି ହେବା ଦରକାର। ତେଣୁ 1929 ମସିହା କ'ଣ, 1929 ମସିହାରେ କ'ଣ କରାହେଇଥିଲା? ଲାହୋରଠାରେ ଗୋଟେ କଂଗ୍ରେସ ଅଧିବେଶନ ବସିଥିଲା। ସେଠାରେ ଜବାହରଲାଲ ନେହେରୁଙ୍କର ଅଧ୍ୟକ୍ଷତାରେ ସେହି କମିଟିଟା ପରିଚାଳିତ ହୋଇଥିଲା। ସେ କମିଟିରେ ସେ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ବୁଝିପାରିଲେ ତ? ସେ ପୂର୍ଣ୍ଣ ସ୍ୱରାଜର ଅର୍ଥ କ'ଣ ଯେ ଭାରତର ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ। ବୁଝିପାରିଲେ ନାହିଁ? ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଲକ୍ଷ୍ୟ ବୋଲି ସେଟା ସେ କହିଥିଲେ। ଏବଂ ସେଠାରେ 1929 ମସିହା ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁଙ୍କ ଦ୍ୱାରା କ'ଣ କରାହେଇଥିଲା ନା ପ୍ରଥମେ ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ତାପରେ 1930 ଜାନୁଆରୀ 26 ତାରିଖରେ କ'ଣ କରାଯାଇଥିଲା ନା ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। ବୁଝିପାରିଲେ ନା ନାହିଁ? ତାପରେ କ'ଣ ହେଇଥିଲା? ଗାନ୍ଧିଜୀ ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ତାଙ୍କର 11 ଦଫା, ବୁଝିପାରିଲେ ନାହିଁ, ତାଙ୍କର 11 ଦଫା ଚିଠା କାହାକୁ ଦେଇଥିଲେ ନା ସେ ସମୟରେ ଥିବା ବଲ୍ଲାର କିଏ ଥିଲେ? ଇରୱିନ୍, ଲର୍ଡ଼ ଇରୱିନ୍କୁ ସେ କ'ଣ ଦେଇଥିଲେ? ସେ ଚିଠା ଦେଇଥିଲେ। ଯାହାଫଳରେ ସେ ଲର୍ଡ଼ ଇରୱିନ୍ ସେ ଚିଠାକୁ ଗ୍ରହଣ କରି ନଥିଲେ, ପ୍ରତ୍ୟାଖ୍ୟାନ କରିଥିଲେ। ଫଳରେ 1930 ମସିହାରେ କ'ଣ କରିଥିଲେ? ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ପିଲାମାନେ? ସେହି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଆଲୋଚନା କରିବା। ଯଦି ଆଜିର ଏଇ ଭିଡ଼ିଓଟି ବୁଝିପାରିଥିବେ, ଏ ଭିଡ଼ିଓଟିରୁ କିଛି ବି ଯଦି ଶିକ୍ଷା ଗ୍ରହଣ କରିପାରିଥିବେ, ତାକୁ ଟିକେ ଲାଇକ୍ଟେ କରିଦେବେ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାରଟେ କରିଦେବେ ଏବଂ ଏଇ ଚ୍ୟାନେଲଟିକୁ ବା ବ୍ରଜ ଟ୍ୟୁଟୋରିଆଲ୍ସ ଆପଣଙ୍କ ଚ୍ୟାନେଲ୍ ଏଇଟା, ବୁଝିପାରିଲେ ନା ନାହିଁ, ସେଇ ଚ୍ୟାନେଲଟିକୁ କ'ଣ କରିବେ? ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମ ନୂତନ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।